ବ୍ରାଜିଲରେ ବିମାନ ଦୁର୍ଘଟଣା, କ୍ରାସ୍ ହୋଇଗଲା 62 ଯାତ୍ରୀଙ୍କୁ ନେଇ ଯାଉଥିବା ବିମାନ। ସମସ୍ତ ଯାତ୍ରୀଙ୍କ ମୃତ୍ୟୁ ସୂଚନା। ବ୍ରାଜିଲର ସାଓ ପାଓଲରେ ହୋଇଛି ବିମାନ ଦୁର୍ଘଟଣା। ଥିଲେ 58 ଯାତ୍ରୀ ଓ 4 କ୍ରୁ ମେମ୍ବର। ଦୁର୍ଘଟଣାର କାରଣ ଅସ୍ପଷ୍ଟ। ଭୂସ୍ଖଳନ ଧ୍ୱସ୍ତ ବିଧ୍ୱସ୍ତ କେରଳ ୱାୟନାଡକୁ ଆଜି ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି। ଆକାଶମାର୍ଗରୁ କରିବେ ଅନୁଧ୍ୟାନ। ରିଲିଫ କ୍ୟାମ୍ପ ଓ ହସ୍ପିଟାଲରେ ମୃତାହତଙ୍କ ପରିବାରକୁ ଭେଟିବେ। ଏହି ଦୈବ ଦୁର୍ବିପାକରେ ଯାଇଛି ପ୍ରାୟ 400 ଜଣଙ୍କ ଜୀବନ। ଓଡ଼ିଶାର ଜଣେ ଡାକ୍ତରଙ୍କ ମୃତ୍ୟୁ, ଆଉ ଜଣେ ଡାକ୍ତରଙ୍କର ଏଯାଏଁ ମିଳିନି ପତ୍ତା। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ଷଷ୍ଠ ପଦକ। 57 କେଜି ଫ୍ରି ଷ୍ଟାଇଲ କୁସ୍ତିରେ ଅମନ ସେରାୱାତ ଜିତିଲେ ବ୍ରୋଞ୍ଜ। ଅଲିମ୍ପିକ୍ସରେ ମେଡାଲ ଜିତିବାରେ ଅମନ ସପ୍ତମ ଭାରତୀୟ ରେସଲର। ଅମନଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ବର୍ତ୍ତମାନ ସୁଦ୍ଧା ଭାରତ ଖାତାରେ 5 ବ୍ରୋଞ୍ଜ, ଗୋଟିଏ ସିଲଭର। ପୁଣି କାଠଯୋଡ଼ିରେ ଅଘଟଣ। ତ୍ରିଶୁଳିଆ ବ୍ରିଜ୍ରୁ ନଦୀ ଭିତରକୁ ଡେଇଁ 2 ଜଣ ନିଖୋଜ। ବ୍ରିଜ୍ରୁ ମିଳିଛି ବାଙ୍କିର ବର୍ଷା ଲେଙ୍କାଙ୍କ ଆଧାର କାର୍ଡ। ଜଣେ ପୁରୁଷ ବ୍ୟକ୍ତିଙ୍କ ଜୋତା ମଧ୍ୟ ମିଳିଛି। ଘଟଣାସ୍ଥଳରେ ବାରଙ୍ଗ ପୋଲିସର ଛାନଭିନ୍। ପାଣିକୁ ଡେଇଁ ଆତ୍ମହତ୍ୟା କରିଥିବା ପୁରୁଷ ଓ ମହିଳାଙ୍କର ଥିଲା କି ସମ୍ପର୍କ, ତାକୁ ନେଇ ଚର୍ଚ୍ଚା। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ କାର୍ଯ୍ୟକାରୀ ହେବ 3ଟି ବୃହତ ଓ ମଧ୍ୟମ ରେଳ ପ୍ରକଳ୍ପ। କ୍ୟାବିନେଟ୍ ମଞ୍ଜୁରୀ ପରେ ରେଳମନ୍ତ୍ରୀଙ୍କ ସୂଚନା। କହିଲେ ନିର୍ମାଣ ହେବ ଜୁନାଗଡ଼ ନବରଙ୍ଗପୁର, ଗୁଣୁପୁର ଥେରୁବାଲି ଏବଂ ମାଲକାନଗିରି ପାଣ୍ଡୁରଙ୍ଗପୁରମ ନୂଆ ଲାଇନ୍। ଖର୍ଚ୍ଚ ହେବ 15,004 କୋଟି ଟଙ୍କା। ଉପର ମୁଣ୍ଡରୁ ହୀରାକୁଦ ପାଣି, ତଳ ମୁଣ୍ଡରେ ଲଗାଣ ବର୍ଷା। ମହାନଦୀ ଓ ଏହାର ଶାଖା ନଦୀ ଫୁଲୁଥିବାରୁ କଟକ, ପୁରୀ, ଖୋର୍ଦ୍ଧା ଓ ଜଗତସିଂହପୁରରେ ବନ୍ୟା ସ୍ଥିତି। ବୁଡ଼ିଲା ପୋଲ ସାଙ୍ଗକୁ ଚାଷ ଜମି। 10 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆରସିଙ୍କ ପରାମର୍ଶ। ଶିମିଳିପାଳକୁ ସୁରକ୍ଷିତ ରଖିବାକୁ ନୂଆ ଯୋଜନା। ଲାଗିବ ଅତ୍ୟାଧୁନିକ ଏଆଇ କ୍ୟାମେରା। ଅବାଧ ଶିକାର ଓ ବନାଗ୍ନି ଉପରେ ରହିବ ନଜର। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ଟିମ୍ ପକ୍ଷରୁ ପ୍ରୟାସ। 200ରୁ ଅଧିକ ଟାୱାର ବିଭିନ୍ନ ସ୍ଥାନରେ ବସିବା ନେଇ ଯୋଜନା। ଏବଂ ନୂଆ ସରକାରର ଶପଥ ପରେ ବି ହିଂସାତ୍ରସ୍ତ ବାଂଲାଦେଶରେ ଥମୁନି ଅଶାନ୍ତିର ନିଆଁ। ଆତଙ୍କ ଭିତରେ ଭାରତରେ ପଶିବାକୁ ସୀମାରେ ବାଂଲାଦେଶୀଙ୍କ ଉଦ୍ୟମ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ସୂଚନା, ସୀମାରେ ନଜର ରଖିବାକୁ ସରକାର ଗଠନ କରିଛନ୍ତି ସ୍ୱତନ୍ତ୍ର କମିଟି।